ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ରବୀନ୍ଦ୍ର ମୋହନ ସାହୁ, ଶ୍ରୀ ବଳଦେବଜୀଉ ପ୍ରଡକ୍ସନର ପ୍ରତିଷ୍ଠାତା, ବିଶିଷ୍ଟ ବ୍ୟବସାୟୀ ଏବଂ ସମାଜସେବୀ। ଆବିର୍ଭାବ 4/7/1948 ମସିହା। ତିରୋଧାନ 17/12/2025। ବାପା, ଚାହୁଁ ଚାହୁଁ 11 ଓ 12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଆମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପରିବାର, ପୁତ୍ର, ପୁତ୍ରବଧୂ ରଞ୍ଜିତ କୁମାର ସାହୁ ଧନୀ, ମାନସ କୁମାର ସାହୁ ମାନ, ସଞ୍ଜୟ କୁମାର ସାହୁ ପପୁ, ପ୍ରଦୀପ କୁମାର ସାହୁ ଲିପୁ, ଦିଲୀପ କୁମାର ସାହୁ ସିପୁ, ଝିଅ, ଜ୍ୱାଇଁ, ନାତୁଣୀ, ବୋହୂ, ନାତି, ନାତୁଣୀ, ଅଣନାତି, ସାହୁ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନ ବୃନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତ ବାରଣୀ ଛକ ମା ଦୁର୍ଗା ମଣ୍ଡପ ପାଖ ଦୋକାନ ସୁଭାଷ ଚନ୍ଦ୍ର ମଲ୍ଲିକ, ବାପାଙ୍କ ନାମ ଅରକ୍ଷିତ ମଲ୍ଲିକ। ବାରଣୀ ଦୁର୍ଗା ମଣ୍ଡପ ପାଖରେ ଦୋକାନ କରିଥିଲେ ସୁଭାଷ ମଲ୍ଲିକ। କାଲି ରାତିରେ ଦୋକାନରେ ନିଆଁ ଯୋଗୁଁ ତାଙ୍କର ଦୋକାନରେ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ କିଛି ଜଣାପଡ଼ିନାହିଁ। 2 ଘଣ୍ଟା ଧରି ଥାନାକୁ ଜଣାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଥାନାରେ ଲିଖିତ ନଦେଲେ ସେଠାରେ ପହଞ୍ଚିବେ ନାହିଁ। ଲିଖିତ ଅଭିଯୋଗ କରିବା ପରେ ଶବକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା। ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ଆମ୍ବୁଲାନ୍ସକୁ ଥାନା ଆଗରେ ବା ଥାନା ଆଗରେ ରଖି ପଞ୍ଚାୟତର ସମସ୍ତ ଲୋକମାନେ ଧାରଣାରେ ବସିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆସନ୍ତୁ ଆଜି ମାଆଜ୍ଞା କେମିତି ଯିବେ କରି ଦେଖିବା। ହେଲା ମାଆଜ୍ଞା ଗାଡ଼ି ଆଜି ଜଳା ହବ। ଆଜି ପୁଲିସ ବାଲା ଗାଡ଼ି ଜଳା ହବ। ମାଆଜ୍ଞା ଆଜି ଜଳା ହବ ଏଇଠି।
ଆଜ୍ଞା, ଏଫଆଇଆର ଦେଇଛନ୍ତି କି? କେତେବେଳେ ଦେଲେ?
ସିଏ କହୁଛି ସାର୍ ନାହାନ୍ତି, ଇଏ କହୁଛି ଷ୍ଟାଫ୍ ନାହାନ୍ତି, ଡ୍ରାଇଭର ନାହାନ୍ତି। ଥାନା କରିବ, ଷ୍ଟାଫ୍ ଡ୍ରାଇଭର ନାହାନ୍ତି। ମାଆଜ୍ଞା ଆଇଲା ଗାଡ଼ି ଉପରେ ଟାୟାର ପକେଇବ। ହେଲା କି ଆସିବ ମାନେ ମାଆଜ୍ଞା ତା ଗାଡ଼ି ଉପରେ ଟାୟାର ମାଆଜ୍ଞା ପଡ଼ିବ। ମାଆଜ୍ଞା ଜାଣିବେ ଏଇଠି ଏଥର। ହେଲା କି ହେଲା। ସରପଞ୍ଚକୁ ଦଉଛନ୍ତି। ସରପଞ୍ଚ ତିନି ଥର ଫୋନ କଲେ। କିଛି ଦରକାର ନାହିଁ, ସରପଞ୍ଚ କୁକୁର।
ତାଙ୍କୁ କହିଦେ ପଳାନ୍ତୁ।
ଆସିଲା ପରେ
ମୋ କଥା ଟିକେ ଶୁଣ। ରହିଯା, ମୋ କଥା ରୁହ ଟିକେ। କ୍ଷତିଟା ଆମର ହେଇଛି, କ୍ଷତିଟା ଆମର ହେଇଛି ନା ନାଇଁ?
ନାଇଁ, ତମେ କେତେବେଳେ ଯାଇଥିଲ?
ଶୁଣ।
ନାଇଁ, ତମେ କେତେବେଳେ ଯାଇଥିଲ?
ମୁଁ ଯାଇଛି।
ହଁ, ସେଇଠୁ ନାଇଁ, କଲେକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତମେ ସବୁ ପାଖରେ ଏପଟେ କହିବ, ସେପଟେ କହିବ, କିଛି ଦରକାର ନାହିଁ। ହଁ?
ରୋଡ ଆଜି ବନ୍ଦ ରହିବ। ମର୍ତ୍ତଗଲା ମର୍ତ୍ତଗଲା ଖାଇ।
ବାଲି ଗାଡ଼ି ହେଇଛି, ଧରା ପଡ଼ିଗଲା, ଯାଇନଥାନ୍ତେ।
ମୁଁ ତମ କଥାଟାକୁ କଣ ଅସ୍ୱୀକାର କରୁଛି?
ଆଉ ପୁଣି?
କିନ୍ତୁ କଥାଟା ଶୁଣ, କ୍ଷତିଟା କାହାର ହେଇଛି?
କ୍ଷତିଟା ହେଇଛି, ଆସନ୍ତୁ କଲେକ୍ଟର, ଜାଣନ୍ତୁ ଏ ପ୍ରଶାସନ ନୀତି କଣ, ସରକାର ଜଣ।
କୁଆଡ଼େ ଯାଇଥିଲେ?
ହେଇଯାଇଛି, ଆଉ ଗୋଟାଏ ଦିନ ପଡିବ କଣ?
ସବୁବେଳେ ଏମିତି ହେଇଯିବ ହେଲା।
9ଟା ବେଳେ ଆସିବା, 9ଟା ବେଳେ କାମ। ରାତିରେ କଣ କରୁଥିଲେ? ଶୋଇଥିଲେ?
ହେଲା, ଲେଖା ହେଇଛି।
ଥୁଆ ହେଇଥାଉ ସେମିତି, 3 ଦିନ ଯାକ ପଡିଥାଉ, କଣ ଅସୁବିଧା?
ଆମର ସନ୍ଦେହ 12ଟା 1ଟା ବେଳକୁ ଆସିବୁ, ତାକୁ ଧରିକି ନବୁ।
ଆମକୁ ହଉନି, ତମକୁ ଏକୁଟିଆ।
ତଥାପି ଶୁଣ, ସାଇଣ୍ଟିଫିକ ଟିମ୍ ଆଉଛି।
ଆସନ୍ତୁ ଆଗେ, ଆସନ୍ତୁ, ତାପରେ ଯାଇ ଯାହା ହବ।
ଆମର ରିଆକ୍ସନଟାକୁ ଦେଖେଇଲେଣି, ପ୍ରିଲିମିନାରୀ କାର୍ଯ୍ୟ ଚାଲୁ, ସାଇଣ୍ଟିଫିକ ଟିମ୍ ଆଉଛି, ଆମେ ପୁଣି ସେ କାମ କରିବା ନା ନାହିଁ? ଯେତେ ଯାହା ପାଟିତୁଣ୍ଡ କଲେ, ଶୋଧାଶୋଧି କଲେ, ସେ କାମଟାକୁ ତ ପୁଣି କରିବାକୁ ପଡ଼ିବ।
ଆମର କାନ୍ଦୁ କାନ୍ଦୁ ଦିନ ଯାଉଛି। ତମେ ରାତି ଦିନ 9ଟାରୁ ଆଇଲାଇ।
ତମେ ମୋ କଥାଟା ବୁଝ ଟିକେ, ଶୁଣ, ମୁଁ କହୁଛି।
ଆଉ କାନ୍ଦୁ କାନ୍ଦୁ ଜୀବନ ଯାଉଛି।
ଅଖନାଇ, ଟିକେ ରୁହ, ପ୍ରିଲିମିନାରୀ
ତମେ ଏତେ ନିଦ, ତମେ ନିଦ ନିଦ।
ଅଖନାଇ, ଶୁଣ।
ତମେ ଏତେ ନିଦରେ ଶୋଇଛ?
ରହ ବୋଇଲା, ଶୁଣ।
ତମେ ଏତେ ନିଦରେ ଶୋଇଛ ନା? କାହା ପାଇଁ ତମେ ଚାକିରି କରିଛ?
ସେ କାମଟା ପୁଣି ଆମେ କରିବା ନା ନାହିଁ?
କାହା ପାଇଁ?
ବାହାର କ'ଣ କବାଟ ଯାଇଥିଲା? କ'ଣ କୋଲ ପଡ଼ିଥିଲା ନା କ'ଣ, ନା ଖାଲି କିଳିଟା ଦିଆ?
କବାଟ ତାଡ଼ିଲେ ଆସିକି।
ତାଡ଼ିକି ବାହାର କଲେ? ତମ ଆପଣଙ୍କର କ'ଣ ହବ ସିଏ? ଭଉଣୀ ଯାଇ।
ପୁଲିସ ବାଲା ଏପର୍ଯ୍ୟନ୍ତ ଦେଖା ନାହାନ୍ତି। 5ଟା ବେଳୁ, 5ଟା ବେଳୁ ଏଫଆଇଆର ହେଲାଣି, 5ଟା ବେଳୁ ପୋଲିସ ବାଲା ଏପର୍ଯ୍ୟନ୍ତ ଦେଖା ନାହିଁ। ଆମ ଚାରି ହାତ ବାଟ।
କପଡ଼ା ସିଲିଂ ହେଇଥିଲା, ଉପର ବି ସେଇ କପଡ଼ା।
ଆପଣ ଏଫଆଇଆର ଦେଲେଣି?
4ଟା ପରେ ଦିଆ। ଯେତେ ସମୟରେ ବି ଏଫଆଇଆର ଦିଆହେଲାଣି, ଆରାମସେ ଆସିବେ।
ଆମର ଗୋଟାଏ ଦାବି, ଏସପି ଏଉଠୁ, ଏସପି
ଏସପି ଏଇଠି ଆସିବେ, ଏସପି ଏଇଠିକି ଆସିବେ। ନା ନା ନା, ସାର୍ କଣ କହିଲେ? ଏସପି କହିବେ, ଏସପି ଏଇଠିକି ଆସନ୍ତୁ।
ଆମର
ନା, ଏସପି ଏଇଠିକି ଆସିବେ।
ଆଇଆଇସି
ନାହାନ୍ତି। ନା ନା, is କେହି ନାହାନ୍ତି, is ଏଇଠି କେହି ନାହାନ୍ତି।
ଯା ଯା।
Is କେହି ନାହାନ୍ତି।
ଏଇଆ ସବୁ କରୁଛ? ଆମେ ଚାରିଟା
ଏଇଠି ଆଉ କେତେବେଳେ କୁଆଡ଼େ ସୁରକ୍ଷିତ ହବ?
ଆମେ 4ଟା
ସେ 8ଟା ବେଳେ ଗଲେ।
କି ବାଳ ପୁଲିସ ଯିବା, କି ପୁଲିସ ଯିବା ଆମେ ବାଳ? ଜମା ଯୋଉଟା ଠିକ ଠିକ ପଇସା ପୋଲ ଏପଟ ସେପଟ, ତମେ ମୁଣ୍ଡ କୁଣ୍ଡେଇକି
ପୋଲିସ ଯାଇ।
ମଣିଷ ଗନ୍ଧ ଥାନ୍ତା ତ ମଣିଷ ଅବିବେକୀ। ପଇସା ପ୍ୟାରା।
ରାତି 4ଟା ତମେ ଯିବ, 4 ଘଣ୍ଟା ପରେ।
ପଇସା ପ୍ୟାରା, ପଇସା ଯିବ। ଆଇଆଇସି ଆସନ୍ତୁ, ତାପରେ ଏସପି କେସ୍ ନେବା। ଏଇଟା କିଛି ନାହିଁ ହେଲା, ବହୁତ ହେଇଗଲା, ବହୁତ। ତମର କଣ ବନ୍ଦ ଅଛି?
ଏ ରାଜେଶ, ତୁ ଟିକେ ଭାଇ କଟିଯା, ମୋ ଭାଇଟା, ତୁ କଟିଗଲୁ ଆଗେ।
ସାଇଡ ହବ, ତମକୁ କହୁଛ ଭୁଲଭାଲ କରିବନି, ତମକୁ କହୁଛ ନାଇଁ ନାଇଁ, ସାଇଡ ହେଇଯାଅ, ସାଇଡ ହେଇଯାଅ। ନାଇଁ ନାଇଁ ନାଇଁ, କିଛି ନାହିଁ। କେମିତିକା ଭଦ୍ରଲୋକ ଆମେ ଜାଣିଲୁ ଆଜ୍ଞା, ଆପଣ କେମିତିକା ଭଦ୍ରଲୋକ ଆମେ ଜାଣିପାରିଲୁ।
ପଇସା ପାଇଁ 8 ଘଣ୍ଟା ଯିବ।
କୋଉଠି ଏତେ?
ଆପଣଙ୍କୁ ଖରାପ ଲାଗୁଛି? ଆପଣ
ଆପଣ 4 ଘଣ୍ଟା କରିବେ? ଆପଣ 4 ଘଣ୍ଟା
ଆପଣ
4 ଘଣ୍ଟା
ଜମା
କାହା କଥା ଶୁଣାହବନି।
ଝିଅ
ନାହିଁ ଆପଣଙ୍କର।
ଯୋଉଟା କହିଲା କହିଲା, ମୁଁ ନେଇକି ଆଇଛି, ସମସ୍ତଙ୍କୁ ନେଇକି ଆଇଛି। କହିଲେ ମୁଁ ସମସ୍ତଙ୍କୁ ନେଇକି ଆଇଛି।
ଜମା ହଟିବୁନି। 4 ଘଣ୍ଟା ପରେ ଜଣେ ଅଧିକାରୀ ଯାଇ ପହଞ୍ଚ।
ତାପରେ ଆମେ ଯିବୁ। ଏସପି ସାର୍ଙ୍କୁ ଫୋନ କରନ୍ତୁ ଆପଣ। ଏସପି ଆସନ୍ତୁ। ଏସପି କି ଫୋନ କରନ୍ତୁ, ଆସନ୍ତୁ।
ହ୍ୟାଲୋ ହ୍ୟାଲୋ, ଥାନାରେ
ଇଏ ମଣିଷ ମାଇଲ, ଗୋଟେ ବଂଶ ବୁଡ଼ାଇ ଦେଲ।
ଦାବି ଟୋଟାଲ ରହିଛି। ଏସପି ଆଇଲେ ଇଏ ଯାଇ ଗାଡ଼ି ଛାଡ଼ିବେ।
ଯୋଗଣିଖିଆ ନିଆଇ ଦେବେ।
ପୋଲିସ ପ୍ରଶାସନ ଡାଉନ ଡାଉନ, ପୋଲିସ ପ୍ରଶାସନ ଡାଉନ ଡାଉନ। ପୋଲିସ ଚାଲାକିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। କୁଦାନ ଆଇଆଇସି ଚାଲାକିରି ଚଳିବ ନା। ଯଦି ଚଳିବ, ନିଆଁ ଜଳିବ।
ଏଇଆ କଲ, ଟଙ୍କା ଖାଇଲ ପର କତିରୁ, ମୋ ପୁଅକୁ ନଷ୍ଟ କରିକି ମୋ ଘର ନଷ୍ଟ ହେଲା।
ମା କଥା ଶୁଣ, ମା କଥା ଶୁଣ। ଆଇଆଇସି
କାହିଁକି ଜନ୍ମ ତମେ ଜଗଣିଖିଆ ବୁଝି ପାଇଲନି।
ଜାଣିଛନ୍ତି।
ଜଗଣିଖିଆ ତମେ ମାରିବା ପାଇଁ।
ତମେ ଫୋନ୍ କରିବା ପୂର୍ବରୁ ଆଉ ଜଣେ ଆମ ସାମ୍ବାଦିକ ଫୋନ୍ ମୁଁ।